ବନ୍ଧୁମାନେ, ମାର୍ଗଶିର ମାସ ଚାଲିଛି ଏବଂ ସୁଦଶା ବ୍ରତ ଆସୁଅଛି। ଘରର ମୁଖ୍ୟ ଦ୍ୱାର ଘରର ପ୍ରମୁଖ ସ୍ଥାନ ହୋଇଥାଏ। ଏହି ମୁଖ୍ୟ ଦ୍ୱାର ଦେଇ ଘରକୁ ବିଭିନ୍ନ ପ୍ରକାରର ଲୋକ ଯିବା ଆସିବା କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ସକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାନ୍ତି। ଯଦି ମୁଖ୍ୟ ଦ୍ୱାରର ବାସ୍ତୁ ଠିକ୍ ନଥାଏ କିମ୍ବା ମୁଖ୍ୟ ଦ୍ୱାର ପାଖରେ ଏମିତି କିଛି ଜିନିଷ ରଖାଯାଇଥାଏ ଯାହା ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ ବା ମୁଖ୍ୟ ଦ୍ୱାରରେ ରଖିବାର ସଠିକ୍ ସ୍ଥାନ ହୋଇନଥାଏ, ସେମିତି ସେଇ ବସ୍ତୁକୁ ଦୀର୍ଘ ଦିନ ପାଇଁ ଦ୍ୱାର ମୁହଁରେ ପକେଇ ରଖିଥାଉ, ଯାହାଦ୍ୱାରା ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ, ଯାହାଫଳରେ ସେହି ଘରେ ରହୁଥିବା ସଦସ୍ୟମାନେ ଅଜଣାରେ ବିରକ୍ତିଆ ହୋଇଥାନ୍ତି ଏବଂ ଧନହାନି ହୋଇଥାଏ ଏବଂ ବେକାରଟାରେ କଳିକଜିଆ ଲାଗିଥାଏ। ତେବେ ସର୍ବଦା ଘରର ଦ୍ୱାର ମୁହଁର ବାସ୍ତୁ ଉପରେ ଧ୍ୟାନ ରଖିବା ଉଚିତ। ବନ୍ଧୁମାନେ, ଦ୍ୱାର ମୁହଁରେ ରଖୁଥିବା ବସ୍ତୁର ସଠିକ୍ ନିୟମ ଜାଣିକି ରଖନ୍ତୁ, କାରଣ ଏହି ଛୋଟ ଭୁଲ ପାଇଁ ଆପଣଙ୍କର ବହୁତ ହାନି ହୋଇପାରେ। କାରଣ ଏହି ମାସ ମାତା ଲକ୍ଷ୍ମୀଙ୍କର ମାସ ବୋଲି ଜଣାଯାଏ। ଆଜିକାଲି ଦୁନିଆରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ କିଏ ବା ପାଇବାକୁ ଚାହୁଁନାହିଁ? ମାତା ଲକ୍ଷ୍ମୀଙ୍କ ପାଇଁ ନିଶ୍ଚିତ ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ସର୍ବପ୍ରଥମେ ଆପଣଙ୍କ ମୁଖ୍ୟ ଦ୍ୱାରକୁ ସର୍ବଦା ସଫାସୁତୁରା ରଖନ୍ତୁ ଏବଂ ଯିବା ଆସିବା ବେଳେ ଯେଉଁ ଜିନିଷ ଆପଣଙ୍କ ଗୋଡ଼ରେ ବାଜୁଥିବ ବା ଘରକୁ ଆସିବା କିମ୍ବା ବାହାରିବା ବେଳେ ବାଧା ଉପୁଜୁଥିବ, ସେହି ଜିନିଷକୁ ସେଠାରୁ ହଟେଇ ଦିଅନ୍ତୁ। ବନ୍ଧୁମାନେ, କିଛି କିଛି ଘରେ ଘରର ସଦସ୍ୟମାନେ ଯେମିତି ଘରର ପ୍ରବେଶ ଦ୍ୱାରର ଠିକ୍ ଆଗରେ ଚପଲ ଗୁଡ଼ିକ ରଖିଥାନ୍ତି ଏବଂ ଖାସ୍ କରି ଗୁରୁବାର ଦିନମାନଙ୍କରେ ଭୁଲରେ ମଧ୍ୟ ଚପଲ ଗୁଡ଼ିକ ଦ୍ୱାର ମୁହଁ ଆଗରେ ରଖନ୍ତୁ ନାହିଁ, ନହେଲେ ମାତା ଲକ୍ଷ୍ମୀ ଆସିବା ବଦଳରେ ସେଠୁ ପୁଣି ଫେରିଯାଇଥାନ୍ତି ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ଯେମିତି ହିଁ ଥିଲା ସେମିତି ହିଁ ରହିବ, ତା ମଧ୍ୟରେ କୌଣସି ସୁଧାର ଆସିବ ନାହିଁ। ଏବଂ ବନ୍ଧୁମାନେ, ଏମିତି ହିଁ ପ୍ରବେଶ ଦ୍ୱାରକୁ ବହୁତ ସ୍ୱଚ୍ଛ ଏବଂ ସଫାସୁତୁରା ରଖିବା ଆବଶ୍ୟକ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଘର ଦ୍ୱାରରେ ଚିତା ପକାନ୍ତୁ ଏବଂ ଆପଣ ଭୋର ସକାଳୁ ଉଠି ସାରିବା ପରେ ଘରର ଦ୍ୱାର ମୁହଁରେ ପାଣି ପକାଇ କିମ୍ବା ଗୋବର ପାଣି ସିଞ୍ଚନ କରି ନିଶ୍ଚିତ ଓଳାନ୍ତୁ। ଏବଂ ଯାହାର ଘର ଦ୍ୱାର ମୁହଁରେ ପାହାଚ ଅଛି, ସେଗୁଡ଼ିକୁ ପାଣି ପକାଇ ଭଲସେ ଧୋଇ ଓଳାଇ ଦିଅନ୍ତୁ। ଦ୍ୱାର ମୁହଁ ସ୍ୱଚ୍ଛ ରହିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି, କାରଣ ସଫାସୁତୁରା ଘର ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଏବଂ ମଙ୍ଗଳବାର ଦିନ ଘରର ଦ୍ୱାର ମୁହଁରେ ଦେବଦାରୁ ପତ୍ର କିମ୍ବା ଆମ୍ବ ପତ୍ରରେ ମାଳ କରି ଘର ଦ୍ୱାର ମୁହଁରେ ନିଶ୍ଚିତ ଟଙ୍ଗାନ୍ତୁ। ଗେଣ୍ଡୁ କିମ୍ବା ମଣ୍ଡା ଫୁଲରେ କିମ୍ବା କୌଣସି ବି ଫୁଲରେ ମାଳ କରି ତାକୁ ମଧ୍ୟ ଲଗାଇ ପାରିବେ ଏବଂ ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘର ଆଡ଼କୁ ଆକର୍ଷିତ ହୋଇଥାନ୍ତି ଏବଂ ଘରେ ସ୍ୱର୍ଗୀୟ ଶକ୍ତି ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ବନ୍ଧୁମାନେ, ପ୍ରବେଶ ଦ୍ୱାରକୁ କେବେ ବି ଅନ୍ଧାରରେ ରଖନ୍ତୁ ନାହିଁ। ଯଦି ଆପଣଙ୍କର ପ୍ରବେଶ ଦ୍ୱାର ଅନ୍ଧାରରେ ଅଛି, ତେବେ ସେଠାରେ ଗୋଟେ ବଲ୍ବ ଜଳେଇ ଦିଅନ୍ତୁ। ଫଳରେ ସେହି ବାଟ ଗୁଡ଼ିକ ଆଲୋକିତ ହୋଇ ରହିବ ଏବଂ ଆପଣଙ୍କୁ ପଜିଟିଭ ଏନର୍ଜି ମିଳିବ। ଯେଉଁ ଘରେ ପ୍ରବେଶ ଦ୍ୱାରର ବାଟ ଗୁଡ଼ିକ ଅନ୍ଧାରରେ ଥାଏ, ସେଠାରେ ଖରାପ ଶକ୍ତିମାନେ ଚଳପ୍ରଚଳ କରିଥାନ୍ତି ଏବଂ ଆପଣଙ୍କ ମସ୍ତିଷ୍କ ଏବଂ ମନକୁ ଅସ୍ଥିର କରିଥାନ୍ତି, ଯାହାଦ୍ୱାରା ଆପଣଙ୍କୁ ଚିଡ଼ଚିଡ଼ ଲାଗିଥାଏ। ବନ୍ଧୁମାନେ, କେତେକ ଘରେ ଲୋକମାନେ ଘରର ଶୁଭ ପାଇଁ ଏବଂ ରକ୍ଷା କରିବା ପାଇଁ ଘରର ଆଗରେ ହନୁମାନ କିମ୍ବା ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ଲଗାଇଥାନ୍ତି ଏବଂ ମହାଲକ୍ଷ୍ମୀଙ୍କ ପାଦୁକା ମଧ୍ୟ ଲଗାଇଥାନ୍ତି। ଏହା କରିବା କୌଣସି ଭ୍ରାନ୍ତ ଧାରଣା ନୁହେଁ। ଏହା କରିବା ବହୁତ ଶୁଭ ହୋଇଥାଏ ଏବଂ ଏଥିପାଇଁ ଘରେ ଧନ ଆସିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସଠିକ୍ ଜାଗାରେ ଏହି ବସ୍ତୁଗୁଡ଼ିକ ଯଦି ନ ଲଗାନ୍ତି, ତେବେ ଆପଣଙ୍କ ଉପରେ ଏହାର ଓଲଟା ପ୍ରଭାବ ପଡ଼ିପାରେ। ବନ୍ଧୁମାନେ, ଯଦି ଆପଣ କୌଣସି ବି ଠାକୁରଙ୍କ ଫଟୋ ଘର ଆଗରେ ଲଗାଇଥାନ୍ତି ଏବଂ ତାଙ୍କର ମୁହଁ ଘରର ଆଗପଟକୁ ଅଛି, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏବଂ ଯେତେବେଳେ ଆପଣ ଘରୁ ବାହାରକୁ ଯାଇଥାନ୍ତି, ତେବେ ସ୍ୱାଭାବିକ ଆପଣଙ୍କ ମୁହଁ ବାହାର ପଟକୁ ରହିଥାଏ। ସେହିପରି ଯଦି ଠାକୁରଙ୍କ ମୁହଁ ବାହାରକୁ ରହିଥାଏ, ଏହାର ମାନେ ହେଉଛି ଆପଣଙ୍କ ଘରୁ ଭଗବାନ ବାହାରି ପଳାଉଛନ୍ତି। ଏବଂ ଏହାର ପ୍ରତିକାର ପାଇଁ ସେହି ଜାଗାରେ ଲଗେଇଥିବା ଫଟୋର ଠିକ୍ ଅପୋଜିଟ୍ ପଟରେ ଆଉ ଗୋଟେ ଫଟୋ ଲଗାଇ ଦିଅନ୍ତୁ, ଯେମିତି ସେହି ଫଟୋର ମୁହଁ ବା ଭଗବାନଙ୍କ ମୁହଁ ଆପଣଙ୍କ ଘର ପଟକୁ ରହିବ। ଫଳରେ ଆପଣଙ୍କ ଘରୁ କୌଣସି ପ୍ରକାରର ଧନର ହାନି ଘଟିବ ନାହିଁ। ବନ୍ଧୁମାନେ, ଆପଣ ତ ଜାଣିଛନ୍ତି ମାଣବସା ଗୁରୁବାର ଚାଲିଛି ଏବଂ ଆଗକୁ ସୁଦଶା ବ୍ରତ ଆସୁଅଛି ଏବଂ ଏହି ଦିନ ମାନଙ୍କରେ ମହାଲକ୍ଷ୍ମୀଙ୍କ ପାଦ ଚିହ୍ନ କିମ୍ବା ପାଦୁକା ଚିହ୍ନ ଚାଉଳ ଚିତାରେ ବନାନ୍ତୁ ଏବଂ ପାଦ ଚିହ୍ନର ଚାରିପାର୍ଶ୍ୱରେ ଗୋଲ କରି ଗାର ବୁଲାଇ ଦିଅନ୍ତୁ ଏବଂ ସେହି ଗାର ଉପରେ ମଣ୍ଡା ଫୁଲ ଗୁଡ଼ିକ ଖଞ୍ଜି ଦିଅନ୍ତୁ। ଏବଂ ଚତୁର୍ଥ ଗୁରୁବାର ଦିନ ମାଣବସା ବଢ଼ିଥାଏ ଏବଂ ସେହି ଦିନ ମଧ୍ୟ ସୁଦଶା ବ୍ରତ ପଡ଼ୁଛି ଏବଂ ସେହି ଦିନରେ ଘର ସାରା ଚିତା ପକାନ୍ତୁ ଏବଂ ସେହି ଦିନର ପୂର୍ବ ଦିନ ରାତ୍ରିରେ ଗୋବରରେ ଦ୍ୱାର ମୁହଁ ଲିପନ୍ତୁ ଏବଂ ଆପଣଙ୍କ ଦ୍ୱାର ମୁହଁରେ ଚିତା ପକାନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି। ଏବଂ ମୁଖ୍ୟ ଦ୍ୱାରର ଡାହାଣ ପଟରେ ଏକ ଛୋଟ ଗଡ଼ୁ ରଖିଦିଅନ୍ତୁ ଏବଂ ତା ମଧ୍ୟରେ ପାଣି ପୁରାଇ ଏକ ମଣ୍ଡା ଫୁଲ ରଖିଦିଅନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ।